ଚିକିତ୍ସାରେ ଅବହେଳା ଓ ତ୍ରୁଟି ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ,ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଚିକିତ୍ସାଧୀନ ଯୁବକଙ୍କ ମୃତ୍ୟୁକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନିହାଲ ସିଂ ଛକ ନିକଟରେ ରହୁଥିବା ସୁରେଶ ସ୍ୱାଇଁଙ୍କ ପୁତ୍ର ବିକାଶର ଜ୍ୱର ହେବାରୁ ପରିବାର ଲୋକେ ବିକାଶକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରୁଷ ମେଡିସିନ ୱାର୍ଡରେ ଭର୍ତ୍ତି କରାଇଥିଲେ। ଉକ୍ତ ସନ୍ଧ୍ୟାରେ ଡାକ୍ତର ପିକେ ମିଶ୍ରଙ୍କ ପରାମର୍ଶ ଅନୁଯାୟୀ ଷ୍ଟାଫ୍ ନର୍ସ ଇଞ୍ଜେକ୍ସନ ଦେବାର ମାତ୍ର କେଇ ମିନିଟ୍ ପରେ ବିକାଶର ମୃତ୍ୟୁ ହୋଇଛି। ଏହି ଖବର ପ୍ରଘଟ ହେବା ପରେ ଶହ ଶହ ସଂଖ୍ୟାରେ ଯୁବକ ଓ ମୃତକଙ୍କ ନିକଟ ସମ୍ପର୍କୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚିକିତ୍ସାରେ ଅବହେଳା କିମ୍ବା ତ୍ରୁଟି ଯୋଗୁଁ ବିକାଶର ମୃତ୍ୟୁ ଅଭିଯୋଗ କରି ପ୍ରତିବାଦ କରିଥିଲେ। ମେଡିକାଲ ପରିସରରେ କିଛି ସମୟ ପାଇଁ ତୀବ୍ର ଉତ୍ତେଜନା ଦେଖାଦେଇଥିଲା। ଟାଉନ ପୋଲିସ ଫୋର୍ସ ସହ ମେଡିକାଲ ପରିସରରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବାକୁ ପ୍ରୟାସ କରାଯାଇଥିବା ବେଳେ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଲା ସରୋଜ କୁମାର ସାହୁ, ଘର ହେଲା ଆଟପୁର। ଆମର ମୋର ପୁତୁରା ଛୁଆ ହବ ଆଜ୍ଞା। ଆମେ କେଉଁଝର ମେଡ଼ିକାଲ କାଲିଠୁ ଆଜ୍ଞା ଆଡ଼ମିସନ୍ କରିଥିଲୁ। ଆଜି ସକାଳେ ଗୋଟେ, କାଲି ଆଜ୍ଞା ଗୋଟେ ଏଇ ଯେଉଁ ବ୍ଲଡ଼ ଚାଲିଲା, ସିକ୍ଲୁନ୍ ଥିଲା, ତାଙ୍କ ଦେହ ଇଏ ଥିଲା ବୋଲି ସିକ୍ଲୁନ୍କୁ ଅଣ୍ଟା ପେନ୍ ବଥା ହେଉଥିଲା ତାଙ୍କ ଦେହ। କାଲି ଟିକେ ବେଶୀ ହେଲା ଯେମିତି ତାକୁ ଆଡ଼ମିସନ୍ କରାହେଇଥିଲା। ତାକୁ ବ୍ଲଡ଼ କହିଲେ ଡକ୍ଟର ଗୋଟେ କାଲି ଦିଆହେଇଥିଲା। ତାପରେ ଆଜି ସକାଳୁ ଦେଖିଲା ବେଳକୁ ତାଙ୍କ ଦେହ ଠିକ୍ ଆସିଲା, ବ୍ଲଡ଼ ଟିକେ ଆଉ ଟିକେ ଦରକାର ପଡ଼ିଲା। ଯେହେତୁ ଦରକାର ପଡ଼ିଲା, ଡକ୍ଟର କହିଲା ଆଉ ଗୋଟେ ବ୍ଲଡ଼ ଲାଗିବ। ଯେହେତୁ ବ୍ଲଡ଼ ଲାଗିବ ଯେହେତୁ କହିଛନ୍ତି, ତାପରେ ପରେ ଜ୍ୱର ଟିକେ ଆସିଛି ଗୋଟେ ବେଳକୁ। ଜ୍ୱର ଆସିଲା ପରେ ତାକୁ କହିଲେ ଟିକେ ଓଦା କନାରେ ପୋଛାପୋଛି କରନ୍ତୁ। ପୋଛାପୋଛି କରିସାରିଲା ପରେ ସିଏ ତାପରେ ତାଙ୍କୁ ଟିକେ ଭଲ ଲାଗିଲା। ଭଲ ଲାଗିଲା ପରେ ତାପରେ ସନ୍ଧ୍ୟାବେଳେ ପୁଣି ଡକ୍ଟର ରାଉଣ୍ଡରେ ଆଇଲେ। ଆସିଲା ପରେ ତାଙ୍କୁ ଦେଖିଲେ। ଦେଖିଲା ପରେ ସବୁ ଠିକ୍ ଅଛି କହିଲେ। କହିସାରିଲା ପରେ କହିଲେ ଆଉ ଗୋଟେ ତାହେଲେ ବ୍ଲଡ଼ ଦେଇଦେବା, କାଲିକି ଆମେ ଦେଇଦେବା, ଆଜି ଧର ଜ୍ୱର ଆସୁଛି, ତାହେଲେ ଗୋଟେ ପାରାସିଟାମଲ୍ ଦେଇଦେବା। ଦେଇ ସାରିଲା ପରେ ସେ ତ ଆମ ଜ୍ୟୋତି ଭାଇ ଯାଇଛନ୍ତି ବ୍ଲଡ଼ ବ୍ୟାଙ୍କ କହିବା ପାଇଁ ଯେ କାଲି ଗୋଟେ ବ୍ଲଡ଼ ନେବୁ ବୋଲି। ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଫୋନ୍ ଗଲା, 2 ସେକେଣ୍ଡ ଭିତରେ ସେ ଡେଥ୍ କରିଗଲେ ବୋଲି। ଏଇ ଆମର କେଉଁଝର ମେଡ଼ିକାଲରେ ବହୁତ ଅବହେଳା ହେଉଛି, ତାଙ୍କ ପାଇଁ କିଛି ରିଆକ୍ସନ୍ ନିଆଯାଉ। ଆଉ ଏଡ଼ିଓ ପାଖରେ ଏତିକି ଅନୁରୋଧ, ଯେମିତି ଆମ ଗୋଟେ ପୁତୁରା ଛୁଆ ଚାଲିଗଲା, ଆଉ କାଲିକି ଯେମିତି କେହି ନ ଯାଆନ୍ତୁ, ଏଇଭଳିଆ ନ ହଉ। କେଉଁଝର ବଦନାମ ହେଉଛି ଆଉ କେଉଁଝର ସବୁ ଅବହେଳା ବହୁତ ହେଉଛି, ଏତିକି।
ସୁରେନ୍ଦ୍ର କୁମାର ରାଉତ। ଏଇ ଆମେ ଯୋଉ ଇଏ ଆମେ ପେସେଣ୍ଟକୁ ଯୋଉ ଆଣିଥିଲୁ, ଆମର ସେ ସମ୍ପର୍କ ଲାଗେ। ଏଇ ଯୋଉ 5 ମିନିଟ୍ ଭିତରେ ଯୋଉ ଇଞ୍ଜେକ୍ସନଟି ଦେଲେ, ତାର ଆମର ଡାଉଟ୍ ଲାଗୁଛି, କ'ଣ ଇଞ୍ଜେକ୍ସନ ଦେଲେ?
ପାରାସିଟାମଲ ଦେଲେ କି କୋଉ ଇଞ୍ଜେକ୍ସନ ଦେଲେ?
ସେଇଟା ଆମକୁ ସେଇଟା ଟିକେ ତଦନ୍ତ କଲେ ଆମେ ଟିକେ ଜାଣିପାରନ୍ତୁ ଆମ ତାଙ୍କ ଟ୍ରବୁଲ କ'ଣ ବୋଲି ଆଉ।
ନା ମୋର ସଚିନ କୁମାର ଜେନା। ମୋ ଭଣଜାକୁ କାଲି ଆଜ୍ଞା 1:30 ବେଳେ ଆମେ ତା ଟିକେ ଅଣ୍ଟା ବଥା ହେଲା, ହାତ ଘୋଳେଇ ହେଲା, ଆଣିଲୁ। ସାର୍ କହିଲେ ଗୋଟେ ବ୍ଲଡ଼ ଲାଗିବ, ହେମୋଗ୍ଲୋବିନ୍ ପେସେଣ୍ଟ ସେ ଥିଲା, ତାର 10 ବର୍ଷ 12 ବର୍ଷରେ ଥରେ ଲେଖା ଗୋଟେ ବ୍ଲଡ଼ ଲାଗେ। ତାପରେ ଆଜି କାଲି ତ ବ୍ଲଡ଼ ଦିଆହେଲା, ସବୁ ହେଲା। ଆଜି ଯେତେବେଳେ ସାର୍ 7ଟା ବେଳେ ଆସିଲେ ରାଉଣ୍ଡିଂ କରିତେ, ରାଉଣ୍ଡିଂ ହେଲା, ରାଉଣ୍ଡିଂରେ କହିଲେ ଯେ ନାଇଁ ଆଉ ପୁରା ପେସେଣ୍ଟର ପୋଜିସନ୍ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଗୋଟେ ଖାଲି ଜ୍ୱର ଆସୁଛି ବୋଲି ଗୋଟେ ପାରାସିଟାମଲ ଦିଆଯିବ, ଆଉ ଗୋଟେ ତମେ ବ୍ଲଡ଼ଟା ଠିକ୍ କର ବୋଲି କହିଲେ। ଆଜ୍ଞା ଆମେ ଯାଇଛୁ ବ୍ଲଡ଼ଟା ପାଇଁ ଜଷ୍ଟ ବ୍ଲଡ଼ ବ୍ୟାଙ୍କ, ଆସିଲୁ ଆଜ୍ଞା 2 ମିନିଟ୍ ଭିତରେ ଆଜ୍ଞା ଡେଥ୍ ଆଜ୍ଞା ଭଣଜା। ଇଞ୍ଜେକ୍ସନ୍ ଆଜ୍ଞା ଦେଲେ, ଇଞ୍ଜେକ୍ସନ୍ ଦ୍ୱାରା ମରିଗଲେ ଆଜ୍ଞା। କେଉଁ ଇଞ୍ଜେକ୍ସନ୍ ଦେଲେ କିଏ ଜାଣିବା? ସାର୍ କହିଲେ ଯେ ପାରାସିଟାମଲ ଇଞ୍ଜେକ୍ସନଟା ଦିଆଯିବ, କିନ୍ତୁ ଦିଦି କେଉଁ ଇଞ୍ଜେକ୍ସନ୍ ଦେଲେ ଆମେ କେମିତି ଜାଣିବୁ? ଆମେ ଦାବି କରୁଛୁ ଯେ ୟାର ତର୍ଜମା କରାଯାଉ, କେଉଁ ଇଞ୍ଜେକ୍ସନ୍ ଦେଲେ, ସେ ଦିଦିକି ଡକାଯାଉ, ସବୁ ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ କରାଯାଉ।